ଏକା କେବେ ଆସନ୍ତୁ ନାହିଁ ଏଭଳିଆ ଜାଗାକୁ।
କେନ୍ଦୁଝରରେ ଅନେକ ଜଳପ୍ରପାତ ଦେଖିଛୁ, କିନ୍ତୁ ଇଏ ଏପରି ଏକ ଜାଗା ଯେଉଁଠି ଲୋକ ଏକା ଯିବାକୁ ଭୟ କରନ୍ତି। ହଁ, ମୁଁ କହୁଛି କେନ୍ଦୁଝର ଟାଉନରୁ 90 କିଲୋମିଟର ଦୂର ବଡ଼ବିଲର ବଲାଣୀ ଅଞ୍ଚଳରେ ଥିବା ଏକ ଅପହଞ୍ଚ ଜାଗା ପାଛେରୀ ଜଳପ୍ରପାତ। ବହୁ ଦିନର ଅପେକ୍ଷା ପରେ ଆମେ ପହଞ୍ଚିଥିଲୁ ସେ ଜାଗାରେ, ଆଉ ଯାହା ଦେଖିଲୁ ଆପଣ ବିଶ୍ୱାସ କରିବେ ନାହିଁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ସମୟ ସକାଳ 6ଟା, କେନ୍ଦୁଝରର ଲାବଣ୍ୟ ଛକ। ବାସ୍ କିଛି ସମୟର ଅପେକ୍ଷା ପରେ ପିଙ୍କୁ ଆସି ପହଞ୍ଚିଲା। ପରେ ଆମେ ବାହାରିଲୁ ବଡ଼ବିଲ ପାଇଁ। ଆଜିର ମୂଳ ଲକ୍ଷ୍ୟ ପାଛେରୀ ୱାଟରଫଲରେ ପହଞ୍ଚିବାଟା। କେନ୍ଦୁଝରର ଗାନ୍ଧୀ ଛକରୁ NH 215ରେ ପୁରା ସିଧା ଗଲୁ ବଡ଼ବିଲ ପାଇଁ। କେନ୍ଦୁଝର ଟାଉନରୁ ବଡ଼ବିଲକୁ ଦୂରତା 82 କିଲୋମିଟର। ଆଗକୁ ରାଇସୁଆଁ ଓ ପଳାସଭଙ୍ଗା ଏମିତି ଅନେକ ଜାଗା ଆସିବାର ଅଛି। ଟ୍ରକ୍ ସଂଖ୍ୟା କମ୍ ଥିବାରୁ ରାସ୍ତା ଖାଲି ଥିଲା ଭଳି ଲାଗୁଛି, ଯାହା ଆମକୁ ଟିକେ ଆଶ୍ୱସ୍ତ କଲା ନିରାପଦରେ ଗାଡ଼ି ଚଲାଇବା ପାଇଁ। ପଛରେ ଝୁମ୍ପୁରା ଓ ରିମୁଳିକୁ ଛାଡ଼ି ଆସି ପହଞ୍ଚିଲୁ ବିଲେଇପଦା ଛକରେ ଓ ସମୟ ଥିଲା ସକାଳ 9ଟା। ଆପଣ ଜାଣିଥିବେ ମୁର୍ଗା ମହାଦେବ ବୋଲି ଏକ ପର୍ଯ୍ୟଟନ ସ୍ଥଳୀ ଏଠୁ 7 କିଲୋମିଟର ଦୂରରେ ଅବସ୍ଥିତ। ଯଦି କେବେ ବଡ଼ବିଲ ଆସିବେ, ସେ ଜାଗାକୁ ନିଶ୍ଚୟ ଯିବେ। ଏ ଓଭରବ୍ରିଜରୁ ଡାହାଣ ପଟେ ବଡ଼ବିଲ ଟାଉନକୁ ଗଲୁ। ରାସ୍ତା ପୁରା ସିଧା ଥିଲା ଓ ପୁରା ଲାଲ ଦେଖାଯାଉଥିଲା। ବଡ଼ବିଲ ଟାଉନକୁ ଯିବା ଆଗରୁ ଏକ ବାମପଟ ରାସ୍ତାରେ ଗଲୁ, ଯାହା ସିଧାସଳଖ ବଲାଣୀକୁ ସଂଯୋଗ କରେ। କାରଣ ପାଛେରୀ ଜଳପ୍ରପାତ ଯିବାକୁ ହେଲେ ବଲାଣୀ ଅଞ୍ଚଳ ଦେଇ ଯିବାକୁ ହେବ। ପାଛେରୀ ଜଳପ୍ରପାତ ଆଉ 10 କିଲୋମିଟର ଥାଏ। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ଠିକ୍ ଏଇ ରାସ୍ତାରେ ଆମେ ଯାଇଥିଲୁ ଝିଙ୍କରା ଜଳପ୍ରପାତକୁ। ଝିଙ୍କରା ଓ ପାଛେରୀ ଜଳପ୍ରପାତ ଏ ଗୋଟିଏ ଅଞ୍ଚଳ ବଲାଣୀରେ ଅବସ୍ଥିତ। କିଛି ବାଟ ଯାଇ ଆମେ ପହଞ୍ଚିଲୁ ବାଲାଗୋଡ଼ା ଛକରେ ଓ ପରେ ବାମ ପଟ ରାସ୍ତାରେ ଆଗକୁ ବଢ଼ିଲୁ। ଏଠୁ ଆଉ 5 କିଲୋମିଟର ରହିଲା ପାଛେରୀ ଜଳପ୍ରପାତ। ଆଗରେ ଦୁଇଟି ରାସ୍ତା ଥିଲା। ଡାହାଣ ପଟ ରାସ୍ତା ଅଛି ଝିଙ୍କରା ଜଳପ୍ରପାତକୁ, ଆଉ ପାଛେରୀ ଜଳପ୍ରପାତ ଯିବା ପାଇଁ ଆମେ ବାମ ପଟ ରାସ୍ତାରେ ସିଧା ଗଲୁ। ଆମେ ବଲାଣୀ ଗାଁ ଦେଇ ଆଗକୁ ବଢ଼ୁଥିଲୁ, କିନ୍ତୁ ରାସ୍ତାରେ ଜଣେ ସ୍ଥାନୀୟ ଲୋକଙ୍କୁ ପାଛେରୀ ଜଳପ୍ରପାତର ସଠିକ୍ ରାସ୍ତା ପଚାରି ବୁଝିଥିଲୁ।
ତ ଯେଉଁ ପାଛେରୀ ୱାଟରଫଲ୍ଟା କୋଉପଟେ, ଏ ଝରଣାଟା ଯେଉଁ ଅଛି ପାଛେରୀ?
ଏଟା ଯିବ ସିଧା ଜଙ୍ଗଲ ପାର କରି ଉପରକୁ ଯିବ।
ଆଗରେ କେମିତି ଜାଣିବ କେମିତି ରାସ୍ତାଟା ଅଛି ବୋଲି?
ସେ ଆଗ ସେ ତଳକୁ ଯାଇଛି ନାଇଁ ସେ ନଦୀ ଆଡ଼େ।
ଏଇଠୁ କେତେ ବାଟ ହବ ସିଧା ଗଲେ?
ଏଠୁ
ତାଙ୍କ କହିବା କଥା, ଏ ଜାଗାରୁ ସିଧା ଗଲେ ଆଉ 2 କିଲୋମିଟର ପରେ ଜଳପ୍ରପାତର ମୁଖ୍ୟ ରାସ୍ତା ମିଳିବ। ଏଭଳି ଏକ ଘାଟି ରାସ୍ତା ଆସେ ଓ ପରେ ଏ କଂକ୍ରିଟ ରାସ୍ତାରେ ଆମେ ଡାହାଣ ପଟେ ଥିବା ଏକ ମରମ ପଡ଼ିଥିବା ମାଟି ରାସ୍ତାରେ ସିଧା ଯାଉ ପାଛେରୀ ଜଳପ୍ରପାତ ପାଇଁ।
ତ ଏଇଟା ହିଁ ପ୍ରପର ରାସ୍ତା ଆମେ ଭାବୁଛୁ ପାଛେରୀ ୱାଟରଫଲ୍ ପାଖକୁ ଯିବା ପାଇଁ। ତ ଏଇଠୁ 2 କିଲୋମିଟର ଅଛି ୱାଟରଫଲ୍। ଏଇ ଜଙ୍ଗଲ ରାସ୍ତାରେ ପୁରା ସିଧା ଯିବାକୁ ପଡ଼ିବ। ରାସ୍ତା ଖୋଜୁଛୁ କେଉଁ ପଟେ ଗାଡ଼ି ନେଇକି ଆସିବୁ, କାରଣ ରାସ୍ତା ପୁରା ଡିଫିକଲ୍ଟ ଅଛି। ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇଭଳିଆ କିଛି ମାଟି ରାସ୍ତାରେ ଆସିବାକୁ ପଡ଼ିବ। ଏବେ ତ ଯେଉଁଠି ବର୍ଷା ହେଇଛି, ସେଥିପାଇଁ ମାଟି ପୁରା ଓଦା ଅଛି ଆଉ ଆଗରେ ପଥର ବି କିଛି ମିଳିବ। ପଥର ରାସ୍ତାରେ ଆପଣ ଗାଡ଼ି ନେଇକି ନ ଯାଇପାରିଲେ ଆପଣଙ୍କୁ ଏଇ ବାଟେ ସର୍ଟକଟ୍ ରାସ୍ତା ଅଛି, ଏଇ ରାସ୍ତାରେ ଆପଣ ଗାଡ଼ି ଉଠେଇକି ଉପରକୁ ଯାଇପାରିବେ। ତ ମେନ୍ ରୋଡ଼ରୁ ଆମେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ ଏବେ। ଆଉ ହାଲକା ଖରା ଅଛି ଆଉ ପୁରା ଜଙ୍ଗଲ ମଝିରେ ହିଁ ଅଛୁ ଆମେ। ଆମେ ଗାଡ଼ି ସେଠି ରଖିକି ଏପଟେ ରାସ୍ତାରେ ଆମେ ଚାଲିକି ସିଧା ଯିବୁ। ମାନେ ୱାଟରଫଲ୍ର ସାଉଣ୍ଡ ଆମକୁ ଶୁଭାଗଲାଣି, ତ ଆମକୁ ଲାଗୁଛି କି ପାଖାପାଖି ହିଁ ଅଛି ୱାଟରଫଲ୍। ଏଠି କୌଣସି ନେଟୱାର୍କ ବି ଆସିବନି। ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ଗ୍ରୁପ୍ରେ ଆସିବାର ଅଛି, ଏକା କେବେ ଆସନ୍ତୁ ନାହିଁ ଏଭଳିଆ ଜାଗାକୁ। ଆମେ ପହଞ୍ଚିଗଲେ ପାଛେରୀ ୱାଟରଫଲ୍ ପାଖରେ। ତ ଫାଇନାଲି ଆମେ ପହଞ୍ଚିଗଲୁ ପାଛେରୀ ୱାଟରଫଲ୍ ପାଖରେ। ତ ଇଏ ହେଲା କେନ୍ଦୁଝର ଜିଲ୍ଲାର ବଡ଼ବିଲରେ ଥିବା ବଲାଣି ଅଞ୍ଚଳରେ। ପୁରା ଜାଗାଟା ଆପଣ ଦେଖିପାରୁଥିବେ, ଏଇଭଳିଆ ଅଛି କିଛି। ଆଉ ପୁରା ଜଙ୍ଗଲ ଭିତରେ ଏଭଳିଆ ପାଣିଟା ସେଠୁ ଫ୍ଲୋ ହେଇଛି, ସେଠୁ ଫ୍ଲୋ ହେଇକି ପାଣି ଏପଟେ ପାସ୍ କରିଛି। ଆଉ ଚାରିପଟେ ଦେଖିଥିବେ ଘଞ୍ଚ ଜଙ୍ଗଲ। ଏବେ ଟିକେ ସନଲାଇଟ୍ ପଡ଼ୁଛି ଏଠି। ତ ଆମେ ସେପଟ ସିଧା ରାସ୍ତାରେ ସିଧା ଆସିଲୁ।
2 କିଲୋମିଟରର ଜଙ୍ଗଲ ଭିତରେ ଏଭଳି ଏକ ଜଳପ୍ରପାତ ଥାଇପାରେ ଆମେ ବିଶ୍ୱାସ କରିନଥିଲୁ, କିନ୍ତୁ ଏ ଜାଗାକୁ ଆସି ଯାହା ଦେଖିଲୁ, ଇଏ ଏକ ନିଆରା ଅନୁଭୂତି ସବୁଦିନ ପାଇଁ ଆମ ପାଖରେ ରହିଯିବ।
ପାଛେରୀ ୱାଟରଫଲ୍ ପୁରା ଅନଏକ୍ସପ୍ଲୋର ଜାଗା।
ଏବେ ୱାଟରଫଲ୍ର ଅରିଜିନ୍ ପାଖକୁ ଯିବା। ଆଉ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ପାଣି ପୁରା ସେଠୁ ଡାଇରେକ୍ଟ ଫ୍ଲୋ ହେଇଛି, ବହୁତ ହି ଡିପ୍ ଅଛି ତଳକୁ। ଏବେ ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତି କ'ଣ ଅଛି ଜାଗାଟା। ତ ଆପଣ ଦେଖିପାରୁଥିବେ, ପାଣିଟା ଏଇଠୁ ପୁରା ଫ୍ଲୋ ହେଉଛି। ଏଇଠୁ ଫୁଲ୍ ଫ୍ଲୋ ହେଇକି ଏପଟେ ପାଣିଟା ପାସ୍ କରୁଛି ତଳକୁ। ତଳେ ବି ଆପଣ ଭ୍ୟୁ ଦେଖିଛନ୍ତି।
ପାଚେରୀ ଜଳପ୍ରପାତ ପରି ଏଭଳି ଅନେକ ଜଳପ୍ରପାତ ଅପରିଚିତ ଭାବରେ କେନ୍ଦୁଝରର ଜଙ୍ଗଲ ପାହାଡ଼ ଭିତରେ ଲୁଚି ରହିଛି। ତେଣୁ ଏଭଳି ଜଳପ୍ରପାତ ଆପଣଙ୍କୁ ଦେଖେଇବା ଆମର ମୂଳ ଲକ୍ଷ୍ୟ। ଏ ଜାଗା ବହୁତ କମ୍ ଲୋକଙ୍କୁ ଜଣା। ଖାସ୍ କରି ବଡ଼ବିଲର ଲୋକାଲ ଲୋକ ଏ ଜାଗାକୁ ପ୍ରାୟ ଆସନ୍ତି, କିନ୍ତୁ କେନ୍ଦୁଝର ଟାଉନର ଓ କେନ୍ଦୁଝର ବାହାର ଲୋକ ଏ ଜାଗା ବିଷୟରେ ଅଜ୍ଞାତ।
ତ କେନ୍ଦୁଝରରୁ ଆପଣଙ୍କୁ ବଡ଼ବିଲ ଆସିବାର ଅଛି, ବଡ଼ବିଲରୁ ଆପଣ ବଲାଣି ଆସିବେ। ଟୋଟାଲ୍ ଡିଷ୍ଟାନ୍ସ ଯଦି ଆପଣ ମୋତେ ପଚାରିବେ, ତାହେଲେ ଏଇଟା 90 କିଲୋମିଟର ହେବ କେଉଁଝର ଟାଉନରୁ ପ୍ରପର୍ ଏଇ ଲୋକେସନକୁ। ତ ଆପଣଙ୍କୁ ନିଜ ନିରାପଦରେ ଆସିବାକୁ ପଡ଼ିବ ଏଇ ଜାଗାକୁ।
ଯଦି ଏ ଜାଗାକୁ ଭଲ ରାସ୍ତା ଆଉ ଗମନାଗମନର ସୁବିଧା ହୋଇପାରନ୍ତା, ତାହେଲେ ଅନେକ ପର୍ଯ୍ୟଟକ ଏ ଜାଗାକୁ ଆସିପାରନ୍ତେ, ଏ ଜାଗା ବହୁ ପରିଚିତ ହୋଇପାରନ୍ତା ଓଡ଼ିଶାରେ ଓ ଓଡ଼ିଶା ବାହାରେ ମଧ୍ୟ। ତ ପୁଣି ଦେଖାହେବ ଆଉ ଏକ ନୂଆ ଜାଗାରେ, ଠିକ୍ ଏଇଭଳି ଏକ ନୂଆ ଜଳପ୍ରପାତରେ। ଧନ୍ୟବାଦ।